ଏ ମା, ଏ ପତ୍ର ଗୁଡ଼ାକ ସବୁ ଶୁଖିଗଲାଣି। ଆଉ ଗୋଟେ ଭେସୁଙ୍ଗା ଗଛ ବି। ଏଇଗୁଡ଼ାକ ଟିକେ ଭଲ ଲାଗୁଛି। ଲିଭେଇଥିଲେ କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ମୁଁ ୟୁଜ୍ କରିକି ସିଲଟରୁ ଲିଭାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ମୋର ଟିକେ ସାଉଣ୍ଡ କମ୍ ହେଉଛି କି? ସମସ୍ତଙ୍କର କମ୍ପ୍ଲେନ୍ ଆସୁଛି ସାଉଣ୍ଡ କମ୍ ହେଉଛି ବୋଲିକି। ମୋର ଗେଟଅପ୍ରୁ ଆପଣ ଜାଣିପାରୁଥିବେ, ଏଇଟା ସକାଳରୁ ଟିକେ ଅଧିକା ହେଇଗଲାଣି। ଆଜି ମୁଁ ସବୁ କାମ କରୁଛି, ଘର କାମ। ଅଭି ବି ଟିକେ ସାହାଯ୍ୟ କରିଛନ୍ତି, ଟିକେ କରିଛନ୍ତି, ବେଶୀ କରିନାହାନ୍ତି। ଆମେ ଏବେ ଯାଉଛୁ ମାଟି ଆଣି। ଏଠି ଆପଣ ଜାଣିନଥିବେ, ମାଟି ବି ବିକ୍ରି ହେଉଛି। ମାଟି କ'ଣ କିଲୋ ହିସାବରେ ନା ବସ୍ତା ହିସାବରେ ବିକ୍ରି ହେଉଛି?
ଗଲେ ଦେଖିବା।
ଆମେ ଯାଉଛୁ ଏବେ ମାଟି ଆଣିବାକୁ। କେମିତି ବିକ୍ରି ହେଉଛି ଆଉ ରେଟ୍ କ'ଣ ଅଛି, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି କେତେ ମାଟି ଗଦା ହେଇଛି ଆଉ ବସ୍ତାରେ ବି ମାଟି ଅଛି। କ'ଣ କେମିତି ବିକ୍ରି ହେଉଛି ଜଣା ନାହିଁ। ଫୁଲ ଗଛ ଲଗେଇବା ପାଇଁ ବି ଏଠି ମାଟି କିଣିବାକୁ ପଡ଼ୁଛି। ଅଭି କ'ଣ କଥା ହେଉଛନ୍ତି ତାଙ୍କ ସହିତ। ଗାଁରେ ଟ୍ରାକ୍ଟରରେ ଲେଖା ମାଟି ଯାହା ବିଲରୁ ପାରିବ ଉଠେଇ ଆଣିବ, କେହି ବି କିଛି କୁହନ୍ତିନି। କିନ୍ତୁ ଏଠି ମାଟି କିଣା ହେଉଛି। ଏଠି ଫୁଲ ଗଛ କିଣିବ, ଫୁଲ କୁଣ୍ଡ କିଣିବ, ମାଟି ବି କିଣିବ, ତାପରେ ଯାଇକି ତମର ଲଗେଇ ପାରିବ। ଏଠି କେତେ ଗନ୍ଦା ଗନ୍ଦା ସ୍ମେଲ୍ କରୁଛି। କେଉଁ ଫୁଲ ଗଛଟା ଭଲ ଲାଗୁଛି କମେଣ୍ଟରେ କହିବେ ତ ମୁଁ ନେବି। କମେଣ୍ଟରେ କହିଲେ ମୁଁ ଫୁଲ ଗଛ ନେବି। ମୁଁ ଆପଣଙ୍କୁ ସବୁ ଦେଖେଇଦେଲି ଏଠି ଯାହା ସବୁ ଗଛ ଅଛି। ମୋତେ କିନ୍ତୁ ଦେଖାଯାଉନି, ଏଠି ବହୁତ ଖରା ହେଉଛି। ଆକ୍ଚୁଆଲି ଆଜି ଆମେ ଦୁଇ ଜଣ ବହୁତ କାମ କଲୁଣୁ। ପୁରା ୱିକେଣ୍ଡର ଯାହା ବି ସବୁ କାମ ଥାଏ, ଆଜି ଆମେ ଦୁଇ ଜଣ ସବୁ ସାରି ଦେଇଛୁ କରିକି। କେତେ ଥିଲା କପଡ଼ା ଫପଡ଼ା ଧୋଇ, ତାପରେ ଏବେ ଆସିଛୁ ମାଟି ନେବାକୁ। ଆମର ସେ ଯେଉଁ ଫୁଲ କୁଣ୍ଡରେ ଲଙ୍କା ଗଛ ଲଗେଇଥିଲୁ, ସେ ଲଙ୍କା ଗଛରେ ଲଙ୍କା ଫଳିଲାନି। ଖାଲି ଆମର ମୋର ଟାଇମ୍ ୱେଷ୍ଟ, ପାଣି ଦେଇ ଦେଇ ମୋ ପାଣି ପଇସା ବି ଉଠିଲାନି, ମାଟି ପଇସା ତ ଛାଡ଼। ଏବେ ସେ ମାଟି ଚେଞ୍ଜ କରିକି ଆମେ ଅଲଗା ମାଟି ନେଇକି ଭଲ ଫୁଲ ଗଛ ଲଗେଇବୁ। ହେଲେ ଆଜି ଛୁଟି ଅଛି ନା, ଆଜି ଆଉ ବାହାରକୁ ଯାଇନୁ, ଆଜି ଘରେ ବ୍ଲଗ୍ ବନେଇ ଦେଇଛୁ। ଆସିଛୁ ନା ମାଟି ନେବାକୁ, ଇଏ ବି ଗୋଟେ ହେଲା ନା, ଆପଣ ଦେଖିପାଇଲେ। ଜଣା ନାହିଁ, ଯଦି କାମ ସଇଲା ତାପରେ ଆମେ ଯିବୁ। ଇଆଡ଼େ ତ ବହୁତ ଫୁଲ ଗଛ ହେରିକା ଅଛି, ସଜନା ଗଛ ବି ହେଇଛି ଆ ଭିତରେ। ମୁଁ ଏକାଟିଆ ଇଆଡ଼ୁ ପଳେଇ ଆଇଲିଣି, ଯଦି ସାପ ଫାପ ବାହାରିବ ମୁଁ କ'ଣ ଆଉ ଏଇଠୁ ଯାଇପାରିବି? ମୁଁ ମୋର ଏଇଠି ରହିଲି। ଫୁଲ ଗଛ ସବୁ ଏଇଠି ହେଇଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଏଇ ଫୁଲଟାକୁ ତ ଆପଣ ଜାଣିଥିବେ, ପୁରା ଚିହ୍ନା ଫୁଲଟା। ଆଉ ଯଦି ଆମେ ରହିଥାନ୍ତୁ ତଳ ଫ୍ଲୋରରେ, ତାହେଲେ ଆମେ ନେଇକି ତଳେ କ'ଣ ଲଗେଇ ପାରିଥାନ୍ତୁ। ଉପରେ ତ ରହିଛୁ। ଆଉ ଯିବାନି ସେ ବଣକୁ। ଏରା ସବୁ ଏମିତିକା ଗଛ ସବୁ, କି ଗଛ କେଜାଣି ମୁଁ ଜାଣିନି। ଆଉ ମୋତେ ଯଦି କିଏ ସାପ ବେଙ୍ଗ କାଟିଲା। ଏଇଟା ବି ଗୋଟେ କ'ଣ ଶୋ ଗଛଟେ। Hi, how you?
Yeah, I'm fine. How are you?
Fine.
Thank you.
ତରାଟ ଗଛ ବି ଦେଖ ଏଠି ବିକ୍ରି ହେଉଛି। ଆମେ ଡାଇ କାଟିକି ନେଇ ଘରେ ପୋତି ଦେଇଥିଲେ, ବର୍ଷା ଦିନେ ହେଇଯାଉଥିଲା।
It's here.
ଅଭି ଡାକିଲେଣି, ଆଉ ଦେଖେଇ ହବନି, ଏବେ ପଳେଇବା। ସରି।
Yeah.
ଏପଟରେ ବି ଗଛ ଅଛି, କିନ୍ତୁ ସେ ତ ଡାକିଲେଣି, ଆଉ ସେ କୋଉଠି ଛାଡ଼ିବେନି ଏକାଟିଆ। କ'ଣ ହେଲା? ମୁଁ ଟିକେ ଗଛ ଦେଖାଉଥିଲି। ଟେବୁଲ ଗୋଲାପ ଫୁଲ ଗଛ ନେଇଗଲ, ମାଗଣା ନେଇଛ। କ'ଣ ମାଟିର ପ୍ରାଇସ୍ କ'ଣ କେମିତି ରହୁଛି?
ହଁ।
ଗୋଟେ ସିମେଣ୍ଟ ବସ୍ତାରେ 20, 200 ଟଙ୍କା।
ଓହୋ। ହଁ, ଗୋଟେ ବସ୍ତା ମାଟି, ସିମେଣ୍ଟ ବସ୍ତାର 200 ଟଙ୍କା ଇଣ୍ଡିଆ ପଇସା। ବାପରେ, ଏତିକି ଏତିକି ମାଟି 200 ଟଙ୍କା। ଓ ହେଇରେ, ଆଉ ନବାନି ମାଟି, ଏତେ ଟଙ୍କା ମାଟି ପ୍ରାଇସ୍। ପୁଣି ଅଭିକମ ଭିତରକୁ ଗଲେ ମାଟି ନେଇସାରିକି ଯଦି ଗଛ ନେବେ ଦେଖିଦେବା ଟିକେ। ଏଇଗୁଡ଼ା ଆପଣ ଦେଖିଥିବେ ଗାଁରେ ଯେଉଁ ପୋଖରୀ ସାଇଡ଼ରେ ଦଳ ବି ଏଠି ବିକ୍ରି ହେଉଛି। ଇଏ ସବୁ ଦେଖିଥିବେ ପୋଖରୀରେ ସବୁ ଦଳ ପାଣି ଭିତରେ ହେଇଥାଏ। ମୁଁ ତ ଏଗୁଡ଼ା ଦେଖି ଦେଖି ଆଇଛି ଦଳରେ। ଏଇଗୁଡ଼ାକ ଟିକେ ଭଲ ଲାଗୁଛି। ଡୁଡୁ, ମନି ପ୍ଲାଣ୍ଟ ଅଛି? ମୋର ପଇସା ପଡ଼ିବ ନେଲେ। ହେଇବା କାଇଁ ଗଛ ମୁଁ ନେଲେ ଗୋଟେ ଲତା କନିଆରୀ ଗଛ।
ଆଉ ଏଠି ଦେଖ ପାଣି ଗଛ, ପାଣି।
ଓ ହେଇ, ଏଇଟା ଗୋଟେ ନୂଆ ଜିନିଷଟେ ଯେ ଛୋଟ ଛୋଟ ଦିନଟେ ଏଇଠି ନୂଆ ନା, ଛୋଟ ଦିନେ ଯେଉଁ ସିଲଟ ଲିଭେଇବା ପାଇଁ।
ଛୋଟ
ଆପଣମାନେ କିଏ ସିଲଟ ଲିଭେଇଥିଲେ କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ମୁଁ ୟୁଜ୍ କରିକି ସିଲଟରୁ ଲିଭାଏ।
ଓକେ।
ସେ ମନ୍ଦାର ଗଛରୁ ଗୋଟେ ନେଇ ଚାଲୁନା।
ମନ୍ଦାର ଗଛ କ'ଣ କରିବି?
ସେ ବାଲ୍ଟିରେ ଲଗେଇବେ, କ'ଣ କରିବେ?
ଏତେ ବଡ଼ ଗଛ ମାଟି ନା କରୁଛନ୍ତି, ଆଉ କୋଉଠି ସେ ମାଟି ଦେବେ?
ହୁଁ।
This one be 100 cedis.
100 cedis?
This one be 20 cedis. Be nice flower.
ସେଇ ରେଟ୍ଟା।
If you like one, I give you. You like, oh, this one credit. If you like this one, I give you that the flower, no, the same thing.
ମନ୍ଦାର ଗଛ ଗୋଟେ 1000 ଟଙ୍କା କହିଲେଣି।
You like them?
Okay, give this.
ଯେତେବେଳେ ପଢ଼ୁଥିଲି ସ୍କୁଲରେ, ଏଇଗୁଡ଼ାକ ସବୁ ସ୍କୁଲରେ ଲଗା ହେଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ବି ବିକ୍ରି ହେଉଛି। ଆମର ତ ସେମିତି ପଡ଼ିଆ ନାହିଁ ଲଗେଇବା ପାଇଁ। ପଳେଇବା, ଅଭି ପଳେଇଲେଣି, ମନେ ନହେଲେ ଛାଡ଼ିକି ପଳେଇବେ। ଆମେ କେଉଁ କେଉଁ ଗଛ ନେଲୁ ଦେଖିବନି? ଚାଲ ଚାଲ, ଦେଖେଇ ଦେଉଛି। ମୁଁ ଗଲା ବେଳକୁ ବୋଧେ ଅଭିଙ୍କର ସଟର ପଡ଼ିଯିବ, ପଡ଼ିଗଲା। ହଉ ଛାଡ଼, ଘରେ ଆପଣ ଦେଖିନେବେ। ଏଇଠି ଆମର ନୂଆ ମାଟି ଆସିକି ପଶିଲା। ଦେଖନ୍ତୁ, ଏଇଠି ଗୋଟେ ମନ୍ଦାର ଗଛ ଲାଗିଲା, ଯେଉଁ ମାଟି ଆମର କିଣା ହେଇକି ଆସିଥିଲା, ଏଠି ମନ୍ଦାର ଗଛ ଲାଗିଲା। ଆଉ ଏ ଆମର ଖଟୁଥିବା ଲୋକ ଟିକେ ହେଲେ ଇଏ ଗଛ ଲଗେଇକି ସବୁ ସାଇଜ୍ କରିଦେଲେ, କେତେ ସୁନ୍ଦର ସେ ବି ସବୁ ଲଗେଇ ଦେଇଛନ୍ତି ନୂଆ ମାଟି ଦେଇକି। ଏଇଟା ପୋଦିନା ଗଛ ଲଗେଇଛନ୍ତି। ଆଉ ସେ ଯେଉଁ କନିଆରୀ ଗଛଟା ଆପଣ ଦେଖିଥିଲେ, ଏଇଟା କନିଆରୀ ଗଛଟା ସିଏ। ଏ ମା, ଏ ପତ୍ର ଗୁଡ଼ାକ ସବୁ ଶୁଖିଗଲାଣି। ଆଉ ଗୋଟେ ଭେସୁଙ୍ଗା ଗଛ ବି ଆଣିଛୁ। ଓହୋ, ଆଉ ଏ ମନ୍ଦାର ଗଛଟାକୁ ଦେଖ, ସେ ପାଣି ଫାଣି ଦେଇକି ତାକୁ ବଞ୍ଚେଇ ଦେଇଛନ୍ତି ପୁରା ଭଲସେ। ଫୁଲ ବି ଗୋଟେ ଫୁଟିଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you.